ଏମିତିରେ ତ ଆମେ ମହାପାତ୍ରମାନେ ବହୁତ ଭଦ୍ର, କିନ୍ତୁ ଆମକୁ ଯିଏ ହଇରାଣ କରିବା ପାଇଁ ଚେଷ୍ଟା କରିବ ତାକୁ ଆମେ ସହଜରେ ଛାଡ଼ିବା ନାହିଁ।
ଦରକାର ସମୟରେ ଆମକୁ ବି ଆଙ୍ଗୁଠି ତେଢ଼ା କରିବାକୁ ପଡ଼ିବ ଆଦର୍ଶ। ତମେ ବାସ୍ ଅପେକ୍ଷା କର ଆଉ ଦେଖ ଆଗକୁ କ'ଣ ହଉଛି।
ଆସନ୍ତୁ ମ୍ୟାଡ଼ାମ୍, ଆସନ୍ତୁ।
ଆପଣମାନେ ଆସିଗଲେ। ଲୋକମାନେ ଠିକ କଥା କୁହନ୍ତି, ଚୋର ଚୋରି କରି ଗଲା ପରେ ପୋଲିସ ପଛରେ ଆସି ପହଞ୍ଚନ୍ତି ସବୁ।
ଦେଖୁଛନ୍ତି ତ ମ୍ୟାଡ଼ାମ, ମୋ ଝିଅ କମଲର ବେକ କେମିତି କଟି ଯାଇଛି। ଯଦି ମୋ ଝିଅର ଜୀବନ ଚାଲି ଯାଇଥାନ୍ତା ତାହେଲେ?
ଦେଖନ୍ତୁ ମ୍ୟାଡ଼ାମ୍, ସେ ଲୁଟେରା ଦୁଇ ଜଣଙ୍କୁ ଆମେ କାଲି କାବୁ କରିନେଇଥିଲୁ, ହେଲେ ସେମାନେ ଆମ ହାତରୁ ଖସି ଚାଲିଗଲେ। ଆଉ ସେ ଲୁଟେରାଙ୍କ ଛୁରା ମାଡ଼ରେ ମ୍ୟାଡ଼ାମଙ୍କର ହାତ କେମିତି କଟିଯାଇଛି ଦେଖନ୍ତୁ।
ଖାଲି ସେତିକି ନୁହେଁ, ମୋ ମୁଣ୍ଡ ବି ମାଡ଼ ହେଇଯାଇଛି। ଖାସ୍ ସେଇଥିପାଇଁ ସେ ଗୁଣ୍ଡାମାନେ ମୋ ହାତରୁ ଖସିଗଲେ।
ଦିଦି, ସେ ଲୁଟେରା ଦୁଇ ଜଣ ଧରା ପଡ଼ିବେ ତ? ଦିଦି, ସେମାନେ ମୋ ବେକରୁ ଯେଉଁ ଚେନ୍ ଟାଣି ନେଲେ, ସେ ଚେନ୍ ମୋତେ ମୋ ବାପା ଦେଇଥିଲେ। ମୋ ବାପା ଏବେ ଏଇ ଦୁନିଆରେ ନାହାନ୍ତି।
ତୁ ଜାଣିଛୁ କୋମଲ, ତୋ ଭଳି ବି ମୋ ବାପା ପିଲାଦିନରୁ ମୋତେ ଛାଡ଼ି ଏ ଦୁନିଆରୁ ଚାଲି ଯାଇଛନ୍ତି। ଶେଷ ସନ୍ତକ ଭାବେ ମୋ ବାପାଙ୍କର ବହୁତ ଜିନିଷ ମୋ ପାଖରେ ଅଛି, ଆଉ ସେସବୁର ମୂଲ୍ୟ ମୁଁ ବୁଝିପାରୁଛି। ତୁ ଚିନ୍ତା କରନି କୋମଲ, ସେ ଗୁଣ୍ଡାମାନଙ୍କୁ ମୁଁ ନିଶ୍ଚୟ ଧରିବି, ଆଉ ତାଙ୍କ ପାଖରୁ ତୋ ବାପାଙ୍କ ଶେଷ ସନ୍ତକ ସେ ଚେନ୍କୁ ବି ମୁଁ ଛଡ଼େଇ ଆଣିବି। ତୁ କିନ୍ତୁ ସେମାନଙ୍କ ବିଷୟରେ ଯାହା ଜାଣିଛୁ ସବୁ ଗୋଟି ଗୋଟି କରି ମୋ ଆଗରେ କହ। ତାଙ୍କ ବିଷୟରେ କ୍ଲିଅର ଇନଫର୍ମେସନ୍ ଜାଣିଲା ପରେ ହିଁ ତାଙ୍କୁ ଧରିବା ପାଇଁ ଆମକୁ ସହଜ ହେବ।
ଦିଦି, ମୁଁ ଯେତେବେଳେ ମାର୍କେଟରେ ପରିବା କିଣୁଥିଲି, ସେତେବେଳେ ସେ ଚୋର ଦୁଇ ଜଣ ଗୋଟେ କୋଣରେ ଠିଆ ହେଇ କଥା ହେଉଥିଲେ। ସେଠି ଜଣେ ଜଣକୁ କହୁଥିଲା, ଏଠି ପୋଲିସ ସତର୍କ ହେଇଗଲାଣି, ଏଠୁ ଆମକୁ ଜଲ୍ଦି ଜାଗା ବଦଳାଇବାକୁ ପଡ଼ିବ।
ସେମାନେ ଆଉ କ'ଣ କଥା ହେଉଥିଲେ?
ସେମାନେ କଥା ହେଉଥିଲେ କାଲିଠୁ ଆଇଜି ମାର୍କେଟରେ ପଇଁତରା ମାରିବେ, ସାଙ୍ଗରେ ଆଉ ଦୁଇ ଜଣ ଗୁଣ୍ଡାକୁ ବି ନେଇକି ଯିବେ।
IG market.
ସେମାନେ ଆଜି ସନ୍ଧ୍ୟାବେଳେ ପୁରୁଣା ହନୁମାନ ମନ୍ଦିର ପଛପଟେ ଯାଇକି କଥା ହେବେ ଆଉ ଏକାଠି ହେଇକି ପ୍ଲାନ୍ କରିବେ, ଏଇ କଥା କହୁଥିଲେ ଦିଦି। ତାପରେ ତାଙ୍କ ନଜର ମୋ ଉପରେ ପଡ଼ିବାରୁ ସେମାନେ ମୋ ବେକରୁ ଚେନ୍ ଝାପି ନେଲେ।
ଠିକ୍ ଅଛି, ତୁ କାନ୍ଦିନି, ତୁ ବହୁତ ସାହସୀ ଝିଅ। ତୁ ଚିନ୍ତା କରନି, ସେମାନଙ୍କ ପାଖରୁ ମୁଁ ତୋ ଚେନ୍ ନିଶ୍ଚୟ ଫେରେଇ ଆଣିବି। ଅଙ୍କଲ, ଆଜି ସନ୍ଧ୍ୟାରେ ସେମାନେ ଆମ ହାତରେ ନିଶ୍ଚୟ ଧରା ପଡ଼ିବେ, ନିଶ୍ଚୟ ଧରା ପଡ଼ିବେ। ଚାଲନ୍ତୁ।
ଆଜ୍ଞା। ଓହୋ, ଯାହା ହଉ ମ୍ୟାଡ଼ାମ୍, ସେ ଚେନ୍ ସ୍ନାଚର ବିଷୟରେ ସେ ଝିଅ ଆମକୁ ଭଲ ଇନଫର୍ମେସନ୍ ଦେଲା। ମ୍ୟାଡ଼ାମ୍, ଗୋଟେ କାମ କରିବା, ପୁରା ପୋଲିସ ଟିମ୍ ନେଇ ଆମେ ସେ ହନୁମାନ ମନ୍ଦିର ପଛପଟେ ଡେରା ପକେଇଦେବା।
ବେଶୀ ଗହଳିରେ ମୂଷା ମରେନି ଅଙ୍କଲ। ପୋଲିସ ସେଠି ଯାଇ ପଇଁତରା ମାରିଲେ ସେମାନେ ସବୁ ଆଲର୍ଟ ହେଇଯିବେ ଆଉ ଆମର ପୁରା ପ୍ଲାନ୍ ଗଡ଼ବଡ଼ ହେଇଯିବ।
ଆମେ ତାହେଲେ ଏବେ କ'ଣ କରିବା ମ୍ୟାଡ଼ାମ୍?
ଆମକୁ ପୁରା ସିକ୍ରେଟଲି ଏ କାମ କରିବାକୁ ପଡ଼ିବ, କାରଣ ମୁଁ ନୀଲମକୁ କଥା ଦେଇଛି ଆଜି ଯେମିତି ହେଲେ ମୁଁ ତାକୁ ତା ଚେନ୍ ଫେରେଇବି। ତେଣୁ ମୁଁ ଚାହୁଁନି ଏଥର ଏଥିରେ ଟିକିଏ ବି ଗଡ଼ବଡ଼ ହଉ।
ଆମେ ଏ କେସ୍କୁ ନିଜେ ଦି ଜଣ ହ୍ୟାଣ୍ଡେଲ କରିବା।
ପୁଣି ଭୁଲ କରିବାକୁ ଯାଉଛନ୍ତି ମ୍ୟାଡ଼ାମ। ଏମିତି ଜୋସରେ କାମ କରି ଥରେ ଆପଣ ନିଜ ଜୀବନକୁ ବିପଦରେ ପକେଇ ସାରିଛନ୍ତି। ଆପଣ ସୁରକ୍ଷିତ ରହିଲେ ସିନା ଚୋରକୁ ଧରିବେ। ସେ ଝିଅର ବାପା ମରିଯିବା କଥା ଶୁଣି ଆପଣ ଆପଣଙ୍କ ବାପା କଥା ମନେ ପକେଇ ଇମୋସନାଲ ହେଇଯାଇଛନ୍ତି। ଆପଣ ପୋଲିସ ଚାକିରିରେ ପର୍ସନାଲ ଲାଇଫକୁ ଅଲଗା ରଖିବାକୁ ପଡ଼ିବ ମ୍ୟାଡ଼ାମ।
ଠିକ କଥା। ଯାଉ, ଆପଣଙ୍କ ପାଖରୁ ଅନେକ କଥା ଶିଖିବାକୁ ପଡୁଛି।
ମ୍ୟାଡ଼ାମ, ବେଳେବେଳେ ପର୍ସନାଲ ଫୋନ୍ ବି ରିସିଭ୍ କରିବାକୁ ପଡ଼େ ମ୍ୟାଡ଼ାମ। ଆମେ ପୋଲିସ ଚାକିରିରେ ଅଛେ ବୋଲି ଆମେ କ'ଣ ପୁରା ପରିବାରଠୁ ଦୂରେଇ ଯାଇଛେ? ପର୍ସନାଲ ଲାଇଫ ବୋଲି ଆମର କିଛି ନାହିଁ? ରିସିଭ୍ କରନ୍ତୁ।
ହଁ ଆଦର୍ଶ, କୁହ।
ତମେ ଏବେ କୋଉଠି ଅଛ ଭଲା? ଆମେ ଦି ଜଣ ଆଜି ଲଞ୍ଚ କରିବାକୁ ଯିବା ତ?
ଆଶ୍ଚର୍ଯ୍ୟ, ଆଦର୍ଶଙ୍କ କଥା ଏଇ ପଛ ପାଖରୁ ଆସିଲା ଭଳି ଶୁଣାଯାଉଛି। What a surprise! ତମେ ଏଠି କ'ଣ କରୁଥିଲ?
ତମେ କ'ଣ କରୁଛ ଦେଖିବାକୁ ଆସିଥିଲି।
ମାନେ?
ମାନେଟା ଏଇଆ ହେଲା, କାଲି ତମ ଉପରେ ହମଲା ହେଇଥିଲା। ତମର ସିନା ତମ ନିଜ ପାଇଁ ଚିନ୍ତା ନାହିଁ, ହେଲେ ଏ ବିଚରା ହଜବେଣ୍ଡ ତମକୁ ବିପଦରେ ପକେଇ କେମିତି ଚୁପ୍ ହେଇ ବସିବ?
ଏନିୱେ, ତମେ କେମିତି ଜାଣିଲ ମୁଁ ଏଠି ଅଛି ବୋଲି? ତାମାନେ ଅଙ୍କଲ ଆପଣ ୟା ଭିତରେ ତମେ ଦି ଜଣ ଯାକ ନମ୍ବର ବି ସେୟାର କରିସାରିଲଣି, ନାଇଁ? ଯାଅ, ମୁଁ ତମ ଦି ଜଣଙ୍କ ସାଙ୍ଗରେ କଥା ହେବିନି। ଆଦର୍ଶ ତ ବଡ଼ ଶୈତାନ, ତା ସାଙ୍ଗକୁ ପଡ଼ି ଆପଣ ବି। ଏବେ ଆପଣ ମୋତେ କ'ଣ କହୁଥିଲେ? କାମ ସାଙ୍ଗରେ ପର୍ସନାଲ ଲାଇଫକୁ ଯୋଡ଼ିବା ଉଚିତ ନୁହଁ। କିନ୍ତୁ ଏପଟେ ଆପଣ କ'ଣ କଲେ? ଆପଣ ଆଦର୍ଶକୁ ଡାକିଦେଲେ ଏଠିକି।
ମ୍ୟାଡ଼ାମ, ଏବେ ତ ଲଞ୍ଚ ଟାଇମ୍ ହେଇଗଲାଣି। ଆପଣ ସାର୍ଙ୍କ ସାଙ୍ଗରେ ଯାଇ ଲଞ୍ଚ କରନ୍ତୁ। ସନ୍ଧ୍ୟାବେଳେ ଆମେ ଚୋର ଧରିବା ବିଷୟରେ ପ୍ଲାନିଂ କରିବା।
ଆପଣ ବି ଆମ ସାଙ୍ଗରେ ଆସନ୍ତୁ ନା, ଆଜି ଆମେ ତିନି ଜଣ ଏକା ସାଙ୍ଗରେ ବସି ଲଞ୍ଚ କରିବା।
ସରି ସାର୍, ମୁଁ ଟିଫିନ୍ ନେଇକି ଆସିଛି। ଆଉ ଏ ଟିଫିନ୍ ଯଦି ଖାଇକି ମୁଁ ନ ସାରିବି, ତାହେଲେ କାଲିଠୁ ମୋ ୱାଇଫ୍ ମୋତେ ଆଉ ଟୋଟାଲ ଟିଫିନ୍ ଦେବନି ଆଜ୍ଞା।
ଅଙ୍କଲ, ଆମେ ଠିକ ଜାଗାରେ ଅଛେ ତ? ଅନ୍ଧାର ହେଇଗଲାଣି, କିନ୍ତୁ କାହାର ତ କୋଉଠି ଦେଖା ଦର୍ଶନ ନାହିଁ।
ମ୍ୟାଡ଼ାମ, ଏ ଗୁଣ୍ଡା ବଦମାସ ସବୁ ରାସ୍ତାଘାଟ ସୁନସାନ ହେଲା ପରେ ଆଡ୍ଡା ଜମାନ୍ତି, ଏତେ ଶୀଘ୍ର ନୁହଁ। ମ୍ୟାଡ଼ାମ, ମୋତେ ଲାଗୁଛି ସେମାନେ ଆସୁଛନ୍ତି ବୋଧେ। ମ୍ୟାଡ଼ାମ, ସେମାନେ ଆସିଗଲେ ବୋଧେ।
Yes.
ଆବେ ପାର୍ଟନର, ଭାଇ ତ ଆମକୁ ଏଇ ଜାଗାକୁ ଆସିବାକୁ କହିଥିଲେ, ହେଲେ ଏପର୍ଯ୍ୟନ୍ତ ଆସିଲେନି କାହିଁକି?
ରୁହ, ମୁଁ ଫୋନ୍ ଲଗାଉଛି।
ଲଗା ଫୋନ।
ଫୋନ୍ ତ ରିଙ୍ଗ ହେଇ କଟିଗଲା ଭାଇ।
ହଁ, ଭାଇ ବୋଧେ ବାଇକରେ ଆସୁଛନ୍ତି। ଟିକେ ଅପେକ୍ଷା କର, ଆଉ ଟିକେ ଧୈର୍ଯ୍ୟ ତ, ଆଉ ଟିକେ ଟିକେ ମାର, ଖାଲି ତ ଟେନସନ। ଆଉ
ମ୍ୟାଡ଼ାମ, ଏ ଦି ଜଣଙ୍କୁ ମାଡ଼ି ବସିବା?
ନାହିଁ, ଏ ଦି ଜଣ ମେନ୍ ଆସାମୀ ନୁହନ୍ତି। ସେ ଦି ଜଣ ଆସିଲା ପରେ ଆମେ ଏକାଥରକେ ଆରେଷ୍ଟ କରିବା।
ଆବେ ପାର୍ଟନର, କାର ଗୋଟା ସାଉଣ୍ଡ ଶୁଣିପାରିଲୁ? ଶୁଭିଲା ତତେ?
ନାଇଁ ତ।
ମତେ କିଛି ଶୁଭା ଯାଇନି।
କିଏ କୋଉଠି ଅଛ, ପଦାକୁ ବାହାରିକି ଆସ। କିଏ ଅଛି କୋଉଠି? ଆବେ ସାମ୍ନାକୁ ଆସ। ଏଇ! ଆବେ ଏତେ ବଡ ପାଟିରେ ମୁଁ କହୁଛି, ତତେ କିଛି ଶୁଭୁନି? ଆବେ ପଦାକୁ ଆସ।
ଆବେ ବଳେ, ଆରେ କାହାକୁ ଦେଖିକି ଏମିତି ଡରୁଛୁ? ଏଠି କେହି ନାହାନ୍ତି, ଆମେ ଦି ଜଣ ଆସିଛୁ।
ଭାଇ ଜୁହାର। ଭାଇ, କାଲିର ପ୍ଲାନ୍ ବିଷୟରେ କିଛି କୁହ, କୋଉଠି ମୁହଁ ମାରିବାକୁ ପଡିବ?
ଶୁଣ ଶୁଣ, ଆମେ ଦି ଜଣ ଏବେ ଯାଉଛୁ, ତମେ ଟିକେ ପରେ ଯିବ। ଆଉ ଏକା ସାଙ୍ଗରେ ଗଲେ କାହାକୁ ବି ସନ୍ଦେହ ଆସିପାରେ, କଣ ବୁଝିଲ? ଏ ଚାଲ।
ଆବେ ଭାଇ ପଳେଇଲା, ଏଥର ଟେନସନ ଫ୍ରି। ଆସ, ଆଉ ଦି ପ୍ୟାକ୍ ମାରିଦବା। ହଁ, କୋଉ ସାମ୍ନାକୁ ଆସିଲି, ମାରିଦେବି, ମାରିଦେବି।
How dare you, Chitta uncle? ଆପଣ ମୋ ଅର୍ଡର ଫଲୋ କଲେନି କାହିଁକି?
ମ୍ୟାଡ଼ାମ, ଆପଣ ମୋର ସିନିୟର ହେଇପାରନ୍ତି, କିନ୍ତୁ ମୁଁ ଆପଣଙ୍କ ପରି ଡରକୁଳା ନୁହେଁ। ଆପଣଙ୍କ ଯୋଗୁଁ, ଖାସ୍ ଆପଣଙ୍କ ଯୋଗୁଁ ସେ ମୁଖ୍ୟ ଆସାମୀ ଦି ଜଣ ଯାକ ଏଠୁ ଖସିଗଲେ।
How dare you? ଆପଣ ମତେ ଡରପୋକ କହିବା ପାଇଁ ସାହସ କଲେ କେମିତି? ମୁଁ ସେମାନଙ୍କୁ ଛାଡ଼ିଦେଲି, ଆପଣ ମତେ ଭାବୁଛନ୍ତି ମୂର୍ଖ? ମୋର ସେମାନଙ୍କ ପାଇଁ ଅଲଗା ପ୍ଲାନ୍ ଥିଲା। ଆମେ ସେମାନଙ୍କର ସବୁ ପ୍ଲାନ୍ ଶୁଣି ସାରିଥିଲେ। ସୋ ମୁଁ ଚାହୁଁଥିଲି ଆମେ କାଲି ସେମାନଙ୍କୁ ଅନ୍ the spot ଧରିଥାନ୍ତେ। ଏବେ ଆମ ପାଖରେ କୌଣସି ହତିଆର ନାହିଁ। ଯଦି ସେମାନଙ୍କ ପାଖରୁ ବନ୍ଧୁକ ବାହାରିଥାନ୍ତା, ତାହେଲେ କ'ଣ ପରିସ୍ଥିତି ହେଇଥାନ୍ତା? ଏମାନଙ୍କ ଭିତରୁ ଯଦି କାହାର ଜୀବନ ଚାଲି ଯାଇଥାନ୍ତା, ତାହେଲେ ସେଥିପାଇଁ ଦାୟୀ ହେଇଥାନ୍ତା କିଏ? କିଏ?
ମ୍ୟାଡ଼ାମ, କାଲି ଆମେ ସେ ଦି ଜଣଙ୍କୁ ଧରିଥାନ୍ତେ, ତାର କିଛି ଗ୍ୟାରେଣ୍ଟି ଅଛି?
ଗ୍ୟାରେଣ୍ଟି ହଉଛି ସେମାନଙ୍କର ପ୍ଲାନ୍। ଚିତ୍ତା ଅଙ୍କଲ, ମୁଁ ହୁଏତ ନୂଆ ହେଇଥାଇପାରେ, କିନ୍ତୁ ମୁଁ ବୋକା ନୁହେଁ। ସେ ଗୁଣ୍ଡା ଦି ଜଣଙ୍କୁ ଧରି ନିଜକୁ ପ୍ରୁଭ୍ କରିବା ପାଇଁ ମୁଁ ହୁଏତ ଆପଣଙ୍କଠୁ ବେଶୀ ଡିପ୍ରେସନରେ ଅଛି, କିନ୍ତୁ ଆପଣ କ'ଣ କଲେ କୁହନ୍ତୁ?
ମ୍ୟାଡ଼ାମ, ଆଜି ଯଦି ଆମେ ସେମାନଙ୍କୁ ଏଠି ଧରି ଦେଇଥାନ୍ତେ, ତାହେଲେ କାଲି ସେମାନେ ଚୋରି କରିବାକୁ ସୁଯୋଗ ପାଇନଥାନ୍ତେ। ସେମାନଙ୍କୁ ଏବେ ଏଠୁ ଛାଡ଼ି ଆମେ ସାଧାରଣ ଲୋକଙ୍କ ଜୀବନରେ ପୁଣି ବିପଦ ପକେଇଦେଲେ।
ଅଙ୍କଲ, ଆମେ କାହାରି ଜୀବନକୁ ବିପଦରେ ପକଉନେ। ମୁଁ ସେମାନଙ୍କୁ ଧରିବା ପାଇଁ ଅଲରେଡି ମାଷ୍ଟର ପ୍ଲାନ୍ ତିଆରି କରିସାରିଛି, ଆଉ ସେମାନଙ୍କର ଟାର୍ଗେଟ କାଲି ମୁଁ ହେବି।
ଗୌରବ, ତମେ ପାଗଳ ହେଇଗଲଣି ନା କ'ଣ? ମୁଁ ତ ପୁରା ଡରି ଯାଇଥିଲି। ତମେ କ'ଣ ଭୁଲିଗଲଣି? ଏଇଟା ମୋ ରୁମ୍ ନୁହେଁ, କିଚେନ୍।
ଆରେ ବାବା, ଏବେ ଘରେ ଆଦର୍ଶ କି ବଡ଼ ବାପା ନାହାନ୍ତି, ଆଉ ମା ବାପା ଦି ଜଣ ଯାକ ମନ୍ଦିର ଯାଇଛନ୍ତି। ଆଉ ରହିଲେ ରୁବି ମାଉସୀ ଆଉ ତାଙ୍କ ଝିଅ, ସେ ଦି ଜଣ ଯାକ ଏବେ ସପିଂ କରିକି ଫେରିଲେ। ତେଣୁ ଏତେ ଶୀଘ୍ର ତ ସେମାନେ ରୁମ୍ରୁ ବାହାରିବେନି। ତ ଘରେ ଆଉ କିଏ ବାକି ରହିଲେ? ଆମେ ଦି ଜଣ ନା। ତ ରୁମ୍ ହଉ କି କିଚେନ୍, ଖୁଲମ ଖୁଲା ପ୍ରେମ କରିବା।
ଷ୍ଟୋର ରୁମରୁ ସବୁତକ ଘିଅ ସରିଯାଇଛି ରିମଝିମ୍ ଭାଉଜ, ମାର୍କେଟ ଯାଇ ଘିଅ ଆଣିବାକୁ ପଡିବ। ଭାଉଜ, ଭାଉଜ, ମତେ ଲାଗୁଛି ମୁଁ ଆଜି କାମରୁ ଜଲ୍ଦି ଛୁଟି ନେବା ଦରକାର। ଆଜି ତମକୁ କିଚେନରେ ହେଲ୍ପ କରିବା ପାଇଁ ଆଉ କିଏ ମିଳିଯାଇଛନ୍ତି। ଗୌରବ ଭାଇ, ପରିବାଟା ଓଲଟା ଛୁରୀରେ କଟାଯାଏନି, ଛୁରୀଟା ସିଧା ଧରନ୍ତୁ।
ୟାର, ଏ ଘରେ ମଣିଷ ନିଜ ସୁନ୍ଦରୀ ସ୍ତ୍ରୀକୁ ପ୍ରେମ କରିବା ବି ବଡ଼ କଷ୍ଟ। ସେଥିପାଇଁ ମୁଁ ଗୋଟେ ପ୍ଲାନ୍ ଭାବିଛି। ଏ ଘରକୁ ଆସିବା ପରଠୁ ଗୋଟେ ଗୋଟେ ଟଙ୍କା ସଞ୍ଚୟ କରି କରି ଏଥିରେ ମୁଁ ବଡ଼ କଷ୍ଟରେ 50,000 ଟଙ୍କା ସଞ୍ଚୟ କରିଛି। ଏଥିରେ ଆଉ 20-30 ହଜାର ଟଙ୍କା ଯୋଡ଼ି ମୁଁ ଭାବୁଛି ତମକୁ ସାଙ୍ଗରେ ଧରି କୋଉଠି ଗୋଟେ ବୁଲିବାକୁ ଯିବା। କିନ୍ତୁ ତା ପୂର୍ବରୁ ଆମେ ଦୁର୍ଗା ପୂଜା ପେଣ୍ଡାଲ ଦେଖିବାକୁ ଯାଇପାରିବା ତ? କ'ଣ କହୁଛୁ?
ତମେ ସତ କହୁଛ?
ହୁଁ, ତମେ ମାଙ୍କ ସହିତ କଥା ହୁଅ।
ଠିକ ଅଛି।
ଚିତା ଅଙ୍କଲ, ଏମାନେ ସମସ୍ତଙ୍କୁ ନେଇକି ଲକଅପ୍ରେ ପୁରା।
ଆଜ୍ଞା। ଆଜ୍ଞା।
ତମେ ଦି ଜଣ ଏଇଠି ଜଗିଥାଅ।
Yes ma'am.
କ'ଣ ମ୍ୟାଡ଼ାମ, ଦିଟା ଏକ ଅନାମଧେୟ ଗୁଣ୍ଡାକୁ ଉଠେଇ ଆଣି ଭାବୁଛନ୍ତି ପୁରା ସହରରେ ଶାନ୍ତି ଫେରେଇ ଆଣିଲେ? ଏମାନେ କ'ଣ ଚେନ୍ ଭିଡ଼ିଥିବା ଅସଲି ଆସାମୀ?
ନାଇଁ ସାର୍, ଏ ଦୁଇଟା ତାଙ୍କର ଚାମଚା, ମେଇନ୍ ଆସାମୀ ଖସିଗଲା। ଆଜି ଆମେ ସମସ୍ତଙ୍କୁ ଧରି ପକେଇଥାନ୍ତୁ ସାର୍, କିନ୍ତୁ ମ୍ୟାଡ଼ାମଙ୍କ ଯୋଗୁଁ ମେଇନ୍ ଆସାମୀ ଦୁଇ ଜଣ ଖସି ଚାଲିଗଲେ।
ସାର୍, ହାତ ଗଣତି ଗୋଟେ ଦୁଇଟା ଗୁଣ୍ଡାକୁ ଧରିଦେଲେ ପୁରା ସହରରେ ଶାନ୍ତି ଫେରି ଆସିବନି ସାର୍। ଆଜି ଏ ଛକରୁ ଚୋରି ରାହାଜାନି ବନ୍ଦ ହେଇଗଲେ କାଲି ଆର ଛକରୁ ଚୋରି ହେବ, ପରଦିନ ଆର ଛକରୁ ଚେନ୍ ସ୍ନାଚିଂ ହେବ। କାଲି ସେମାନେ ଗୋଟେ ବହୁତ ବଡ଼ ଜାଗାରୁ କଳାକନା ବୁଲେଇବା ପାଇଁ ପ୍ଲାନ୍ କରିଛନ୍ତି, ଆଉ ସେଇ ଜାଗାରୁ ମୁଁ ପୁରା ଗ୍ୟାଙ୍ଗ ଆରେଷ୍ଟ କରିବା ପାଇଁ ମାଷ୍ଟର ପ୍ଲାନ୍ ତିଆରି କରିସାରିଛି।
Good, very good, brilliant. ମ୍ୟାଡ଼ାମଙ୍କ ଅର୍ଡ଼ରକୁ ଫଲୋ କରିବା ଉଚିତ ଥିଲା।
Sorry sir. Hello. ଆଜ୍ଞା ସାର୍।
ହ୍ୟାଲୋ।
କାମ କେତେ ବାଟ ଗଲା IIC sir? 48 ଘଣ୍ଟା ସମୟ ତମକୁ ଦିଆଯାଇଥିଲା, 28 ଘଣ୍ଟା ବିତି ସାରିଲାଣି। ଧରା ପଡ଼ିଲେ ସେ ଦି ଜଣ ଯାକ ଚେନ୍ ସ୍ନାଚର ଧରା ପଡ଼ିଲେ କି?
ଦିଟା ଛୋଟ ମାଛ ଧରା ପଡ଼ିଛନ୍ତି ସାର୍। ଆଉ ପୁରା ଗ୍ୟାଙ୍ଗକୁ ଧରିବା ପାଇଁ ପଲ୍ଲବୀ ମ୍ୟାଡ଼ାମ ଅଲରେଡ଼ି ଜାଲ ବିଛେଇ ସାରିଛନ୍ତି। ମୁଁ ଆପଣଙ୍କୁ କଥା ଦେଉଛି ସାର୍, ଆପଣ ଦେଇଥିବା 48 ଘଣ୍ଟା ସରିବା ପୂର୍ବରୁ ସେ ସମସ୍ତେ ଆସି ଲକଅପ୍ ଭିତରେ ପଶି ସାରିଥିବେ।
କ'ଣ ହେଲା? ଦଣ୍ଡେଇ କେରାଣ୍ଡି ଦିଟା ଧରି ମାଛ ଘାଣ୍ଟ କରିବାକୁ ଭାବିଛ ବୋଧେ। ଓରେ କଲି କିଏ ଦେଖିଛି? ଅସଲି ଆସାମୀ ଧରା ପଡ଼ିବା ଦରକାର।
ତମର ସେ ପଲ୍ଲବୀ ମ୍ୟାଡାମ ମୁଣ୍ଡରେ ଗୋବର ଅଛି, ଗୋବର। ହାତକୁ ଆସିଥିବା ଆସାମୀକି ନ ଧରି ପୁରା ଗ୍ୟାଙ୍ଗ ଧରିବ, ପୁଣି କାଲି କାଢୁଆଟା। ଆଉ 16 ବର୍ଷର ଝିଅର ବେକ କଟା ଖବର ଶୁଣି ପୁରା 25 ଜଣ ବଇଆ ମୋର୍ଚ୍ଚା ଧରି ମୋ ଅଫିସ ଟିକେ ଆସିଥିଲେ। ଆଉ ମୁଁ ତାଙ୍କୁ କେମିତି ବୁଝେଇଛି ସେ କଥା ମୁଁ ଜାଣିଛି। ଶୁଣ ଆଇସି, କାଲି ଭିତରେ ସେ ଅସଲି ଚେନ୍ ସ୍ନାଚର ଧରା ପଡ଼ିବା ଦରକାର। କାଲି ଯଦି ସେ ଚେନ୍ ସ୍ନାଚର ଧରା ନ ପଡ଼ନ୍ତି, ତମର ସେ ପଲ୍ଲବୀ ମ୍ୟାଡ଼ାମ ତ ସସ୍ପେଣ୍ଡ ହବ, କିନ୍ତୁ ତମକୁ ମାଲକାନଗିରି ଟ୍ରାନ୍ସଫର କେମିତି କରାଯିବ ତା ଦାୟିତ୍ୱ ମୁଁ ନେବି। ଆଗ ତମ କାମ କରିବି, ଓକେ?
ଡ୍ୟାଡ୍, ଗୋଟେ ପଟେ ଆପଣ ଚାହୁଁଛନ୍ତି ପଲ୍ଲବୀ ପୋଲିସରେ ରହୁ, ତାହେଲେ ଯାଇ ତା ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ ରହିବ, ଆଉ ଏପଟେ ପୁଣି ପଲ୍ଲବୀକି ସସ୍ପେଣ୍ଡ କରିବା କଥା କହିଲେଣି।
ହେମନ୍ତ, ୟାକୁ ହିଁ କହନ୍ତି ପଲିଟିକ୍ସ। ନେଇ ଆଣିକି ଯିଏ ଥୋଇପାରେ ତାକୁ ରାଜନୀତିରେ ଚାଣକ୍ୟ ବୋଲି କହନ୍ତି। ପଲ୍ଲବୀ ସେ କ୍ରିମିନାଲକୁ ଧରୁ କି ନ ଧରୁ ମତେ କିଛି ଫରକ ପଡ଼ିବନି, କିନ୍ତୁ କାଲି ତା ଜୀବନକୁ ମୁଁ କେମିତି ନର୍କ ବନେଇବି, you just wait and watch. କାଲି ପଲ୍ଲବୀ ଗୁଣ୍ଡାମାନଙ୍କ ପଛରେ କେମିତି ପଡ଼ି ରହିବ ସେ ବାଟ ମୁଁ କରିସାରିଛି। ଏବେ ତମେ ତମ କାମ ଆରମ୍ଭ କରିଦିଅ। ଖେଳ କିନ୍ତୁ ଏଥର ସାଂଘାତିକ ହବା ଦରକାର। ବାଟ ହେଇଗଲା ହେମୁ। ଏବେ ସେ ପଲ୍ଲବୀର ଅବସ୍ଥା କଣ ହଉଛି ତମେ ତମ ନିଜ ଆଖିରେ ଦେଖ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।